ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅଧିକାରୀ ଗୋପାଳପୁର, ବ୍ରହ୍ମପୁରରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। କ୍ରାଇମବ୍ରାଞ୍ଚ ଡିସିପି ବିକାଶ ବେଉରିଆଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଗୋପାଳପୁର ବିଧାୟକ ଲିଙ୍କ ଏହି ଘଟଣାରେ ରହିଛି କି ନାହିଁ ଜାଣିବା ପାଇଁ କିଛି ଲୋକଙ୍କୁ ଜେରା କରାଯାଉଛି। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମଡି କହି ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ଟାଟା କମ୍ପାନୀ ପକ୍ଷରୁ ଏନେଇ କ୍ରାଇମବ୍ରାଞ୍ଚରେ ଏତଲା ଦିଆଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆକାଶଙ୍କ ବାପା ଅଭୟକାନ୍ତ ପାଠକଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ ପରେ ତଦନ୍ତକୁ କ୍ରାଇମବ୍ରାଞ୍ଚ ଜୋରଦାର କରିଛି। ପୂର୍ବରୁ 2004ରୁ 2007 ମସିହା ଯାଏଁ ଅଭୟକାନ୍ତ ପାଠକ ବ୍ରହ୍ମପୁର ଡିଏଫ୍ଓ ଥିଲେ। ସେହିଭଳି ବ୍ରହ୍ମପୁର ସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମ ଅଫିସରେ ଅଭୟକାନ୍ତ ପାଠକ 2008 ମସିହାରୁ 2012 ପର୍ଯ୍ୟନ୍ତ ଜିଏମ୍ ଭାବେ କାର୍ଯ୍ୟ କରୁଥିଲେ। ଆଜି ଏସ୍ଆଇଟିର ଏକ ଟିମ୍ ଏହି କାର୍ଯ୍ୟାଳୟ ସମେତ ବନ ବିଭାଗ ଅଫିସରେ ତନାଘନା କରୁଛନ୍ତି। ଏଥିସହ ବ୍ରହ୍ମପୁରରେ ବିଭିନ୍ନ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ମଧ୍ୟ ଟିମ୍ ଯାଞ୍ଚ କରିବ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଭିଜିଲାନ୍ସ ଡିଏସ୍ପି ଶାନ୍ତନୁ କୁମାର ପାଢ଼ୀ ଏହା କହିଛନ୍ତି।
ଅଭୟକାନ୍ତ ପାଠକଙ୍କ ଘର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତନିଖି କରାଯାଇଥିଲା। ତାର ଫଲୋଅପ୍ ଆକ୍ସନରେ ଆଜି ସେ ଚାକିରି କରୁଥିବା, ପୂର୍ବରୁ ଚାକିରି କରୁଥିବା OFDC office ଏବଂ DFO ଅଫିସରେ ଆମେ SIT ତରଫରୁ ଆଜି ତଦନ୍ତ ଚଲେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି ଏବଂ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଯେଉଁ ଠକେଇ ଅଭିଯୋଗ ରହିଛି ଆକାଶ ପାଠକଙ୍କ ନାଁରେ ଏବଂ ସବୁଠୁ ବଡ଼ କଥା ଗୋପାଳପୁର ବିଧାୟକଙ୍କ ଲିଙ୍କ ରହିଛି କି ନାହିଁ, ସେ ନେଇ ତନାଘନା ଜୋରଦାର କରିଛି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି 3 ଦିନ। ଆଜି ତୃତୀୟ ଦିବସରେ ଡିଏସ୍ପି ବିକାଶ ବେଉରିଆଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ତଦନ୍ତ କରୁଛନ୍ତି, ଜେରା ମଧ୍ୟ କରୁଛନ୍ତି। ଯାହାକୁ ସନ୍ଦେହ କରାଯାଉଛି ତାଙ୍କୁ ବ୍ରହ୍ମପୁର ପୋଲିସ ଆଣିଲା ପରେ ତାଙ୍କୁ ଜେରା କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ, ଆମେ ଦେଖୁଛେ ଯେ ବର୍ତ୍ତମାନ ଆକାଶଙ୍କର ବାପା, ଯାହାକୁ କି କୁହାହେଉଛି ବର୍ତ୍ତମାନ କୁବେର IAS office IFS officer Abhaykant Pathak, ତାଙ୍କର ମଧ୍ୟ ଅଡ଼ୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ସେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ତାର ପ୍ରକୃତରେ କେଉଁ ସୋର୍ସରୁ ସେସବୁ ପାଇଥିଲେ, ତାର ତଦନ୍ତ ମଧ୍ୟ ଭିଜିଲାନ୍ସ ମଧ୍ୟ କରୁଛନ୍ତି। ଗୋଟେ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି, ଅନ୍ୟପଟେ ଭିଜିଲାନ୍ସର ତଦନ୍ତ ଚାଲିଛି। ଆଜି ଡେଭଲପମେଣ୍ଟ ହେଲା ଯେ ବ୍ରହ୍ମପୁରରେ ଯେଉଁ ଭିଜିଲାନ୍ସ କାର୍ଯ୍ୟାଳୟ ଅଛି, ତାର ଯେ ଅତିରିକ୍ତ ଏସ୍ପି ଅଛନ୍ତି ଶାନ୍ତନୁ କୁମାର ପାଢ଼ୀ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲେ, ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସରକୁ ଯାଇଥିଲେ। ସେଠି ମଧ୍ୟ କିଛି ନଥିପତ୍ର ଆଣିଛନ୍ତି ସେମାନେ, ଆଉ ଏହା ସହିତ ତାଙ୍କର କିଛି ପର୍ସନାଲ ଫାଇଲ ମଧ୍ୟ ସେମାନେ ରିକ୍ୱିଜିସନ କରିଛନ୍ତି। କାରଣ ଏଠି ସେ 2004 ମସିହାରୁ 2007 ମସିହା ପର୍ଯ୍ୟନ୍ତ ଏଠି ଡିଏଫ୍ଓ ରୂପେ କାର୍ଯ୍ୟ କରୁଥିଲେ। ଆଉ ଏହା ସହିତ ଏଠି ଯେଉଁ ରହିଛି ଓଡ଼ିଶା ବନ୍ୟ ଉନ୍ନୟନ ନିଗମର ଯେଉଁ ବ୍ରହ୍ମପୁର ମଣ୍ଡଳ କାର୍ଯ୍ୟାଳୟ ଅଛି, ସେଠି ସେ 2008 ମସିହାରୁ 2014 ମସିହା ପର୍ଯ୍ୟନ୍ତ ସେଠି ସେ ଜେନେରାଲ ମ୍ୟାନେଜର ରୂପେ କାର୍ଯ୍ୟ କରୁଥିଲେ। ଏମିତି ଗୋଟେ ବର୍ତ୍ତମାନ ଯେଉଁ ଭିଜିଲାନ୍ସର ଚଢ଼ାଉ ପରେ, ଅର୍ଥାତ୍ ଭିଜିଲାନ୍ସ ଯେଉଁ ନଥିପତ୍ର କଲେକ୍ସନ କରୁଛନ୍ତି, ବିଭିନ୍ନ ଯାଞ୍ଚ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି। ଏହା ସହିତ ଏଠି ଯେଉଁ ପୋଷ୍ଟ ଅଫିସ ଅଛି, ବ୍ୟାଙ୍କ ଅଛି, ସେଠି ମଧ୍ୟ ସେମାନେ କିଛି ଫାଇଣ୍ଡ ଆଉଟ୍ କରିଛନ୍ତି ଯେ କାଳେ ହୁଏତ ତାଙ୍କର ଏଠି କିଛି ଆକାଉଣ୍ଟସ୍ ଥାଇପାରେ, ତାହାର ମଧ୍ୟ ଚଢ଼ାଉ କରିବେ ବୋଲି ନିଜେ କହିଛନ୍ତି ଅତିରିକ୍ତ ଭିଜିଲାନ୍ସର ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ପାଢ଼ୀ। ଆଉ ଏହା ସହିତ ଗୋଟେ ଓଭର ଫୋନ୍ ଯୋଗେ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ସେସବୁ ଭିତରେ ଓଭର ଫୋନ୍ ଯୋଗେ ଜଣେ କଣ୍ଟ୍ରାକ୍ଟର ମଧ୍ୟ ଆମକୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ବର୍ତ୍ତମାନ ଯେ ଯେତେବେଳେ ଫାଇଲିନ୍ ବାତ୍ୟା ହୋଇଥିଲା 2013 ମସିହାରେ, ସେତେବେଳେ ସମଗ୍ର ଗଞ୍ଜାମ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଯେଉଁ କଟା ଗଛ ଯେଉଁଟାକି ଭାଙ୍ଗି ପଡ଼ିଥିଲା, ଉପାଡ଼ି ପଡ଼ିଥିଲା, ସେସବୁ ଗଛ ଆଣି ରଖାହେଇଥିଲା ଡିପୋ। କାରଣ ଯେଉଁ ବନ ଉନ୍ନୟନ ନିଗମ କଥା ଆମେ କହୁଛୁ, ତାର ଯେଉଁ ଡିପୋ ଅଛି ପୁକୁଡ଼ିବନ୍ଧ ଛକରେ, ସେ ଡିପୋରେ ରଖାହେଇଥିଲା। କିନ୍ତୁ ସେଠି ତାଙ୍କର ଅଭିଯୋଗ ହେଲା ଯେ ଅନେକ କାଠ ଯେଉଁ ଗଣ୍ଡି କଥା କୁହନ୍ତି, ସେଗୁଡ଼ାକ ସବୁ ରାତାରାତି ସବୁ ବାହାର ଜାଗାକୁ ଚାଲାଣ ହୋଇଯାଇଥିଲା, ଯାହାର କି କୌଣସି ବିକ୍ରି କରାଯାଇନଥିଲା କି ଅକ୍ସନ ମଧ୍ୟ କରାଯାଇନଥିଲା। ଆଉ ସେତେବେଳେ ସେ ଜେନେରାଲ ମ୍ୟାନେଜର ରୂପେ ସେ ଦାୟିତ୍ୱରେ ଥିଲେ। ତ ତାହା କେତେ ଦୂର ସତ୍ୟାସତ୍ୟତା ଅଲଗା କଥା, କିନ୍ତୁ ଏ ପ୍ରକାର ଫୋନ୍ କଲ୍ ମଧ୍ୟ, ଫୋନ୍ ମାଧ୍ୟମରେ ମଧ୍ୟ ଏ ପ୍ରକାର ସୂଚନା ଆମକୁ ଆସିଛି। ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ମଧ୍ୟ ଆରମ୍ଭ କରାଯାଇଛି, ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି, ତ ନିଶ୍ଚିତ ରୂପେ ସେ ଦିଗ ପ୍ରତି ମଧ୍ୟ ସେମାନେ ତଦନ୍ତ କରିପାରନ୍ତି ବୋଲି ଆମେ ଆଶା କରୁଛୁ। ଅନ୍ୟପଟେ ଯେଉଁ ଠକେଇ କଥା କୁହାଯାଉଛି, ନିଯୁକ୍ତି ନେଇକି ଯେଉଁ ଠକେଇ କଥା କହୁଛି, ପ୍ରକୃତରେ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି ସେମାନେ କିପରି ଲିଙ୍କ ପାଇଲେ, ସେଥିରେ ଗୋପାଳପୁର ବିଧାୟକଙ୍କର କିଛି ଲିଙ୍କ ଅଛି ନା ନାହିଁ, କିଛି ସମ୍ପୃକ୍ତି ଅଛି ନା ନାହିଁ, ତାହାର ମଧ୍ୟ ତଦନ୍ତ କରୁଛନ୍ତି ସେପଟେ କ୍ରାଇମବ୍ରାଞ୍ଚ ଟିମ୍।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। କ୍ରାଇମବ୍ରାଞ୍ଚ ଟିମ୍, କ୍ରାଇମବ୍ରାଞ୍ଚ ଅଧିକାରୀ ଗୋପାଳପୁର, ବ୍ରହ୍ମପୁରରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗକୁ ନେଇ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ।